କୋଉ ଚଳଚ୍ଚିତ୍ର ଦେଖିଲେ?
ବର୍ତ୍ତମାନ ଆପଣ ମାନେ ଖୁସି ତ ଦେଖିଲୁ।
କଣ ସିନେମାର ଏକ୍ସପିରିଏନ୍ସ ରହିଲା ଓଭରଅଲ୍?
ସିନେମାର ଏକ୍ସପିରିଏନ୍ସ ଗୋଟେ ରହିଲା ଯେ ବର୍ତ୍ତମାନ ଯୋଉ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଯେମିତି ଚାଲୁଛି, ଏଇଭଳି ଗୋଟେ କମେଡି ଫିଲ୍ମ ଆସିଛି ଆଉ ଏଇଟା ବହୁତ ଭଲ ଲାଗିଲା।
ମାନେ ଷ୍ଟୋରିର ବେସ୍ ଲାଇନ୍ କଣ ଥିଲା?
ଷ୍ଟୋରିର ବେସ୍ ଲାଇନ୍ ଯେ ମାନେ ମୁଭିଟା କେମିତି ବନେଇବା ଆଉ କେମିତି ସେ ପିଲାଟି ପଇସା ପତ୍ର ଯୋଗାଡ଼ କରି କେମିତି ମୁଭି କରିବା ଚକ୍କରରେ ସେ ଯାହା ହଉ, ମାନେ ଷ୍ଟୋରିଟା ବହୁତ ଭଲ ଲାଗିଲା।
ଆଉଟ ଅଫ 10, 10ରୁ କେତେ ମାର୍କ ଦେବେ?
10ରୁ 10। କାରଣ ସେ ଯୋଉ ବର୍ତ୍ତମାନ ଯୋଉ ଆମର ସାରଙ୍କର ଆଉ ରମେଶ ସାରଙ୍କର ଯୋଉ ଯୋଡ଼ିଟା, ଏଇଟା ନିଶ୍ଚିନ୍ତ ଭାବରେ ବହୁତ ଆଗକୁ ଯିବ।
ଆଚ୍ଛା, 10ରୁ 10 ଆପଣ କହିଲେ, କୋଉଠି କଣ ଆପଣଙ୍କୁ ନିରାଶ କଲାନି?
ନାଇଁ, ନିରାଶ ନାହିଁ। ବର୍ତ୍ତମାନ ଯୋଉ ଗୀତ ଗୁଡାକ ତାଙ୍କର ଯୋଉ ଚାରୋଟି ଗୀତ ବର୍ତ୍ତମାନ ବାଜିଲା, ବହୁତ ବଢିଆ ହେଇଛି। କୋରିଓଗ୍ରାଫି ବହୁତ ବଢିଆ ହେଇଛି। ଆଉ ସ୍ପଟ ସିଲେକ୍ସନ ବି ବହୁତ ଭଲ ଥିଲା। ବହୁତ ଭଲ ଲାଗିଲା।
ଆକ୍ଟର ମାନଙ୍କ ପାଇଁ ଆପଣ
ହଁ, ଆକ୍ଟର ମାନଙ୍କୁ ଗୋଟେ ବଢିଆ ପ୍ରଶ୍ନ ପଚାରିଛନ୍ତି। ଯେତେକ ଆକ୍ଟର ଅଛନ୍ତି, ନବାଗତ ମାନଙ୍କୁ ନେଇକି ଯୋଉ ଫିଲ୍ମ ହେଇଛି, ସେମାନେ ନିଶ୍ଚିତ ଭାବରେ ଆପ୍ରିସିଏଟ ହେବେ ଏବଂ ବହୁତ ଭଲ ସେମାନେ ମାନେ ତାଙ୍କର ଫ୍ୟୁଚର ବହୁତ ଭଲ ଅଛି। ନବାଗତ ମାନଙ୍କୁ ନେଇକି ଯେହେତୁ ଫିଲ୍ମଟା ହେଇଛି, ବହୁତ ବଢିଆ ହେଇଛି।
କମେଡି ଫୁଲ ଥିଲା ମୁଭି, ବହୁତ ବଢିଆ ଥିଲା। ରେଟିଂ
ଦର୍ଶକ ମାନଙ୍କୁ ଯୋଉମାନେ ଦେଖିନାହାନ୍ତି ତାଙ୍କୁ କଣ କହିବେ?
ଯାହା ନିଶ୍ଚିତ ଆସିକି ଦେଖିବେ, ଯଦି କିଛି ଖୁସି ମାନେ ହସିବାକୁ ଚାହୁଁଛନ୍ତି ତାହେଲେ ଆସିକି ଦେଖିବେ।
ନାଇଁ, ସବୁ ଯେମିତି କମେଡି ଫିଲ୍ମ ଫୁଲ ଅନ୍ ଏଣ୍ଟରଟେନମେଣ୍ଟ ରୁହେ, ଏଇଟା ସେଇଭଳି ଫୁଲ ଅନ୍?
ହଁ, ନିଶ୍ଚିନ୍ତ ସେମିତି।
ଆଉଟ ଅଫ 10 କେତେ ଦେବେ?
ଆଉଟ ଅଫ 10 ମୁଁ ତ ଯାହାହେଲେ 9+ ଦେବି ମୁଁ।
9+ ଦେବେ। ଆଉ ଗୋଟେ ପଏଣ୍ଟ କାଟିବାର କାରଣ?
କାରଣ ସେମିତି କିଛି ନାହିଁ, ବାସ୍ ନାଇଁ।
9 ଦେବେ। ଧନ୍ୟବାଦ ସାର୍।
ଆପଣ ମାନେ ଖୁସି ତ?
କଣ ଏକ୍ସପିରିଏନ୍ସ ରହିଲା ସିନେମାର?
ଭଲ ଦେଖିଲା ଭଳିଆ ହେଇଛି।
ମାନେ କୋଉଠି ଆପଣଙ୍କୁ କିଛି ମାନେ ନିରାଶ କଲାନି?
ନା। ଠିକ ଠାକ।
ସ୍କ୍ରିନ୍ ପ୍ଲେ, ବ୍ୟାକଗ୍ରାଉଣ୍ଡ
ନା, ଠିକ ଠାକ। ଠିକ ଠାକ।
ଠିକ ଠାକ। 10ରୁ କେତେ ଦେବେ ମାର୍କ?
10+।
10। କେମିତି ଏକ୍ସପିରିଏନ୍ସ ରହିଲା ସିନେମାର?
ଭଲ ଲାଗିଲା।
କଣ ଷ୍ଟୋରିର କଣ ଲାଇନ ଥିଲା?
ଷ୍ଟୋରିର ଲାଇନ ଥିଲା ମାନେ ଜଣକୁ ଲାଇକ୍ କରି ସେ ତା ଲାଇଫରେ ମାନେ ଚୋରି ଫୋରି ବି କରିପାରିଲା, କରିକିନା ତାପରେ ମାନେ ଯାହା ବି ଷ୍ଟୋରି ମେକଅପ୍ ହେଇକି ହେଲା। ଆପଣ ମାନେ ଖୁସି ତ ଆଉ।
10ରୁ କେତେ ମାର୍କ ଦେବେ?
ହଁ, 9।
9 ଦେବେ। ଆଉ ଗୋଟେ ମାର୍କ କାଟିବାର କାରଣ?
କାରଣ କଣ କି ମାନେ ସେ ବି ମାନେ ପିଲାମାନଙ୍କୁ ଗୋଟେ ଇଏ ଶିଖା ହେଲା କି କଣ ମାନେ ଲଭ୍ ପାଇଁ ବି ଏତେଟା ଇଏ ହେଇଯିବା ଉଚିତ ନୁହେଁ, ସେଇଥିପାଇଁ।
ଧନ୍ୟବାଦ ମ୍ୟାଡମ। କୋଉ ଚଳଚ୍ଚିତ୍ର ଦେଖିଲେ?
ଆପଣ ମାନେ ଖୁସି ତ ଫିଲ୍ମ ଦେଖିବାକୁ ଆସିଲି।
କଣ ଏକ୍ସପିରିଏନ୍ସ ରହିଲା?
ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ମୁଭି ହେଇଛି। କମେଡି ପୁରା କୁଟି କୁଟି ଭରା ଅଛି, ପୁରା ଫୁଲ ଟୁ ଏନ୍ଜୟମେଣ୍ଟ ଥିଲା।
ଏ ଷ୍ଟୋରି ଲାଇନ କଣ ରହିଥିଲା?
ଷ୍ଟୋରି ଲାଇନ ତ କେବେ ବି କହିବିନି, କାରଣ ଆପଣମାନେ ସମସ୍ତେ ଆସି ଦେଖିବାକୁ ପଡିବ ନିହାତି ଭାବରେ।
ଏମିତି ସବୁ ସିନେମାରେ ଯେମିତି ସୋସିଆଲ ମେସେଜ ରୁହେ, ତ ଏଇ ସିନେମାରେ କିଛି ସେମିତି ସୋସିଆଲ ମେସେଜ ରହିଥିଲା?
ସୋସିଆଲ ମେସେଜ ତ ଡେଫିନେଟଲି ଅଛି, ଇମୋସନାଲ ବି ଅଛି, ବଟ୍ ଲୋକଙ୍କ ମାଇଣ୍ଡ ଫ୍ରେଶ ହେଇଯିବ ଦେଖିଲେ।
ଆଉଟ ଅଫ 10 କେତେ ରେଟିଂ ଦେବେ?
10 out of 9 half.
9 half, point half କାଟିବାର କଣ?
ନଜର ନ ଲାଗିଯାଉ ବୋଲି।
ଧନ୍ୟବାଦ ମ୍ୟାମ୍, ଜେନ୍ୟୁନ୍ ରିଭ୍ୟୁ।
Thank you.
କଣ ଏକ୍ସପିରିଏନ୍ସ ରହିଲା ଓଭରଅଲ୍?
ଏକ୍ସପିରିଏନ୍ସ ରହିଲା ସମସ୍ତଙ୍କ ମନରେ ଖୁସି ଭରିଦେବା ଗୋଟେ ହାଲକା ଫୁଲକା ଫିଲ୍ମ, କମେଡି ଛୁଙ୍କ ଅଛି, ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ନୂଆ ନୂଆ ଆର୍ଟିଷ୍ଟ କମେଡ଼ିରେ ଯେଉଁମାନେ ବର୍ତ୍ତମାନ ୟୁଟ୍ୟୁବରୁ ନାଁ କରିକି ଆସିଛନ୍ତି, ଫିଲ୍ମରେ ପାଦ ଦେଇଛନ୍ତି, ଯେମିତି ସନ୍ତୁ ହେଲା, ପ୍ରୀତିରଞ୍ଜନ ହେଲା, ନଟିଆ, ଏମିତି ବହୁତ ବହୁତ ଛୋଟ ଛୋଟ ଆର୍ଟିଷ୍ଟ ଯେଉଁମାନେ ଅପକମିଂ ଆସୁଛନ୍ତି, ଏବେ ସେମାନଙ୍କର ଯୁଗ ଷ୍ଟାର୍ଟ ହେଲା। ଆଉ
ଷ୍ଟୋରି ଲାଇନ କଣ ରହିଥିଲା?
ଷ୍ଟୋରି ଲାଇନ୍ ହାଲକା ଫୁଲକା ସବଜେକ୍ଟ ଯେମିତି।
Making wise?
Making wise Ramesh Raut ତ ସବୁବେଳେ ଭଲ କରନ୍ତି, ଆଉ ତାଙ୍କର ବଳିଷ୍ଠ ନିର୍ଦ୍ଦେଶନା, ଆଉ ଗୋଟେ ମୋଷ୍ଟଲି ଗୋଟେ ଭିନ୍ନ ଟେଷ୍ଟର ଫିଲ୍ମ ବହୁତ ଦିନ ପରେ ଆସିଲା, କାହିଁକିନା କମେଡି, ସମ୍ପୂର୍ଣ୍ଣ କମେଡିକୁ ନେଇ ସିନେମାର ପରିକଳ୍ପନା ଗୋଟେ ଶୁଭ ସଂକେତ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ।
Out of 10?
Out of 10, it is entertaining. ମୁଁ କୌଣସି ନମ୍ବର ଦେବିନି, କିନ୍ତୁ ହଲ୍ରୁ ବାହାରିଲା ବେଳେ ଷ୍ଟ୍ରେସ୍ ନ ନେଇକି ଖୁସିରେ ବାହାରିବେ। ଯେମିତି ଆପଣମାନେ ଖୁସି ତ, ଯିଏ ବାହାରେ ହଲ୍ ବାହାରେ ପଚାରିଲେ ଆପଣମାନେ କହିବେ ନିଶ୍ଚୟ ଯେ ମୁଁ ଖୁସି ହେଲି ବୋଲି।
ନାଇଁ, ବହୁତ ଭଲ ତ ଥିଲା।
କଣ ଷ୍ଟୋରି ଲାଇନ ଥିଲା?
ଷ୍ଟୋରି ତ ବହୁତ ଭଲ ଥିଲା।
ମେକିଂ ୱାଇଜ ମାନେ ଯେମିତି ତାର ସ୍କ୍ରିନ୍ ପ୍ଲେ ହଉ, ଡାଇଲଗ ହଉ କି ତାର ଗୀତ ହଉ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ହଉ, କେମିତି ଥିଲା?
ନାଇଁ, ଭଲ ଥିଲା ବ୍ୟାକଗ୍ରାଉଣ୍ଡ।
10ରୁ କେତେ ମାର୍କ ଦେବେ?
9 ମାର୍କ ତ ଦେବୁ।
9 ଦେବେ। ଗୋଟେ ମାର୍କ କାଟିବାର କାରଣ?
ଗୋଟେ ମାର୍କ କାଟିବାର ହଉଛି, ସଙ୍ଗ ଯୋଉଟା ଥିଲା ସେଟା ଟିକେ ଭଲ ଲାଗିଲାନି।
ମନକୁ ଛୁଇଁ ପାରିଲାନି।
ମନକୁ ଛୁଇଁ ପାରିଲାନି।
କଣ ସିନେମାର ଏକ୍ସପିରିଏନ୍ସ ରହିଲା ଓଭରଅଲ?
ନାଇଁ, ଖୁସି ମାନେ ପ୍ରକୃତରେ ଯୋଉ ନାମକରଣ କରାଯାଇଛି ଆପଣମାନେ ଖୁସି ତ, ପ୍ରକୃତରେ ସେ ପିକ୍ଚରରେ ସମସ୍ତେ ଖୁସି ହେଇଥିବେ, କାରଣ ସେ ପିକ୍ଚର ନାମକରଣ ସେ ତାର ଯୋଉ ଆକ୍ଟିଂ ଗୁଡ଼ା ବହୁତ ଯଥାର୍ଥତା ରହିଛି। ଆଉ ବହୁତ ସୁନ୍ଦର ଭାବରେ ସମସ୍ତେ କଳାକାର ମାନେ ନୂଆ କଳାକାର କିନ୍ତୁ ଭଲ ଭାବରେ କଳା ପ୍ରଦର୍ଶନ କରିଛନ୍ତି। ସମସ୍ତଙ୍କ ମନକୁ ପାଇଲା ଭଳିଆ ଏଣ୍ଟରଟେନିଂ, ପୁରା ଆରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ ସବୁ ଜାଗାରେ ଏଣ୍ଟରଟେନିଂ, ଏଣ୍ଟରଟେନମେଣ୍ଟ ରହିଛି। ବିଶେଷ କିଛି ଆଜେବାଜେ ଜିନିଷ ନାହିଁ, ଏଣ୍ଟରଟେନମେଣ୍ଟ ରହିଛି। ତେଣୁ ସମସ୍ତ କଳାକାରମାନେ ବହୁତ ଭଲ ଭାବରେ ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିଛନ୍ତି। ଆଉ ମୁଁ ଯାହା ଦେଖିଲି, ଆମେ ପୁରୁଣା କଳାକାର ମୁଁ ଦେଖୁଥିଲୁ, କିନ୍ତୁ ଏଥିରେ ସମସ୍ତେ ଅଧିକାଂଶ ନୂଆ କଳାକାର, ଜଣେ ଦୁଇ ଜଣ ଛାଡ଼ିଦେଲେ ଆଉ ବାକି ସମସ୍ତେ ନୂଆ କଳାକାର। ଭଲ ଭଲ ମାନେ ବହୁତ ଭଲ ତାଙ୍କର କଳା ପ୍ରଦର୍ଶନ କରିଛନ୍ତି, ଖୁସି କରିଛନ୍ତି ହଲ୍ରେ ସମସ୍ତେ। ବୋଧେ ମୁଁ ଯାହା ଅନୁଭବ କରୁଥିଲି, ବହୁତ ଏଣ୍ଟରଟେନ୍ ହେଉଥିଲେ ଲୋକମାନେ, ତାଳି ମାରୁଥିଲେ, ହୁଇସିଲ୍ ମାରୁଥିଲେ, କାରଣ ସେଇଥିରୁ ପରିଚୟ ମିଳେ ଯେ ଫିଲ୍ମଟା କେତେ ଭଲ ହେଇଛି।
ଷ୍ଟୋରିର ବେସ୍ କଣ ଥିଲା?
ଷ୍ଟୋରି ବେଶୀ ଏଣ୍ଟରଟେନିଂ, ଆଉ ଗୋଟେ ପିଲା ଗୋଟେ ବାସ୍ତବରେ ଗୋଟେ କେମିତି ଆଜିକାଲି ଠକାମିରେ ପଡୁଛନ୍ତି ଲୋକମାନେ, ଜଣଙ୍କର ଚୋରି ହେଉଛି କିନ୍ତୁ ଆଉ ଜଣେ ବଦନାମ ହେଉଛି, ଆଉ ଜଣକୁ ପୋଲିସ ଖୋଜୁଛି, କିନ୍ତୁ ଯେ ପ୍ରକୃତ ଯାହା ପାଖରେ ତଥ୍ୟ ବାହାରିବା କଥା ବାହାରୁନି। ଆଉ ଶେଷରେ କିଛିଟା ଭଲ କଥା ଆସିଛି, ଯୋଉଟାକି ସେଠି ଗୋଟେ ସୋସିଆଲ ମେସେଜ ଅଛି ଯେ ଜଣେ ଭଲ ଲୋକର ପୁଅ କେବେ ଖରାପ ହେଇପାରେ ନାହିଁ। ତେଣୁ ଭଲ ଲୋକର ପୁଅ ସବୁବେଳେ ଭଲ ବୋଲି ସେଠି ଦର୍ଶାଯିବାକୁ ଚେଷ୍ଟା କରିଛନ୍ତି। ତେଣୁ ସେଇଟା ହିଁ ସେଠି ପ୍ରତିପାଦନ ହେଇଛି ଯେ ଭଲ ଲୋକର ପିଲାମାନେ ଭଲ ହୁଅନ୍ତି, କେବେ ଖରାପ ହୁଅନ୍ତି ନାହିଁ।
ଆଚ୍ଛା, 10ରୁ ଗୋଟେ ଆମେ ଯଦି ମାର୍କ ଇଏ ଡିସାଇଡ କରିବା, 10ରୁ ଆପଣ କେତେ ମାର୍କ ଦେବେ?
ମୁଁ 8 ଦେବି 10।
2 କାଟିବାର କାରଣ?
2 କାଟିବାର କାରଣ ହେଉଛି ଆଉ ଟିକେ ଉନ୍ନତ ମାନର ହେଇଥାନ୍ତା, ଆଉ ଟିକେ ଭଲ ଭଲ ଯୋଉ ମାନେ କଳା ନୈପୁଣ୍ୟ ପ୍ରଦର୍ଶନ କରିଛନ୍ତି, ଡାଇରେକ୍ସନ ଆଉ ଟିକେ ଭଲ ହେଇଥାନ୍ତା। ତେଣୁ ନିଶ୍ଚିତ ଆହୁରି ଚିତ୍ରଟା ଉନ୍ନତ, ମାନେ ଫିଲ୍ମଟା ଆହୁରି ଉନ୍ନତ ହେଇଥାନ୍ତା ବୋଲି ମୁଁ ଭାବୁଛି ଅନ୍ତତଃ।
ଧନ୍ୟବାଦ ସାର୍। ଭାଇ, କଣ ଦେଖିଲେ?
ଆପଣମାନେ ଖୁସି ତ?
କଣ ଏକ୍ସପିରିଏନ୍ସ ରହିଲା ସିନେମାର?
ଫିଲ୍ମ ଭଲ ଅଛି, ବଢ଼ିଆ ହେଇଛି। ଆଉ ସମସ୍ତେ ଆସନ୍ତୁ ହଲ୍କୁ ଆଉ ଦେଖନ୍ତୁ, ଆପଣ ମାନେ ବି ଖୁସି ହେଇଯିବେ। ଯେଉଁମାନେ ଆସିବେ ସେମାନେ ବି ଖୁସି ହେଇଯିବେ।
10ରୁ କେତେ ଦେବେ ନମ୍ବର?
ମୋତେ ବହୁତ ଭଲ ଲାଗିଲା। ଯେମିତି ଆପଣମାନେ ଖୁସି ହୁଅନ୍ତୁ, ଯେମିତି ଫିଲ୍ମଟା ନାଁଟା ଯେମିତି, ଷ୍ଟୋରିଟା ବି ସେଇଭଳିଆ। ସେଇଥିପାଇଁ ବୋଲି ମୁଁ 10ରୁ 10 ଦେବି।
10ରୁ 10 ଦେବେ?
ହଁ।
ଧନ୍ୟବାଦ ଭାଇ।